କଟକ ଜିଲ୍ଲା ତିଗିରିଆ ବ୍ଲକ ବାଲିପୁଟ ଗ୍ରାମ ପଞ୍ଚାୟତ ଗୋଦ୍ରାବନ୍ଧ ଗ୍ରାମରେ 5 କୋଟି 94 ଲକ୍ଷ ଅଟକଳ ମୂଲ୍ୟରେ ରେଙ୍ଗାଲି ଦକ୍ଷିଣ ଜଳସେଚନ ପ୍ରକଳ୍ପ ନରସିଂହପୁର ଶାଖା କେନାଲର 17.925 କିମିଠାରୁ 19.565 କିମି ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ବାଇଁଙ୍କ କରକମଳରେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅନ୍ନଦା ଶଙ୍କର ସାହୁ, ରୂପା ଦଳେଇ, ବିଜୟଲକ୍ଷ୍ମୀ ଖଟୁଆ, ଅଜୟ ଧୀର, ଭାଗୀରଥୀ ନନ୍ଦ, ଗୌରହରି ପରିଡ଼ା, ପୁଷ୍ପଲତା ଜେନା ମଞ୍ଚାସୀନ ଥିଲେ। ସେହି ଗ୍ରାମର ପୁରୁଷ ଓ ମହିଳାମାନେ ଯୋଗ ଦେଇଥିଲେ।
ଇଏ 6 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟର କାର୍ଯ୍ୟକ୍ରମ କରାଯିବ। ବର୍ତ୍ତମାନ ତିଗିରିଆର ପୋର୍ସନରେ ଯେଉଁଠି 15 କିଲୋମିଟର ଭିତରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି କଟ୍ ଆଣ୍ଡ କଭର, ତାପରେ ଇଏ ଓପନ୍ କଟ୍ ହେଇକିନା ଆସିବ। ଏଠୁ ଆମେ ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍ ସିଷ୍ଟମ୍ ନେଇକିନା ପ୍ରତ୍ୟେକ ଜମିକୁ ଜଳ ଦେବାର ବ୍ୟବସ୍ଥା କରିବୁ। ତାର କାର୍ଯ୍ୟକ୍ରମ 18 ମାସ ଭିତରେ ହେବାର ଥିଲା, 3 ମାସ ତ କୋଭିଡ଼ ଯୋଗୁଁ ଗଲାଣି। ଏ 14 ମାସ 15 ମାସ ଭିତରେ ଏ କାର୍ଯ୍ୟକ୍ରମ ସାରିବା ପାଇଁ ପ୍ରୋଜେକ୍ଟ ପ୍ରପୋନେଣ୍ଟକୁ କୁହାଯାଇଛି।
କେତେ ପାଖାପାଖି ଲୋକ ଏଠି ଉପକୃତ ହେବେ ବୋଲି ଆପଣ?
ଏଠି ଆମର ଦୁଇଟି ତିନୋଟି ପଞ୍ଚାୟତର ଲୋକମାନେ ସାମଗ୍ରିକ ଭାବରେ ସୁବିଧା ପାଇବେ ଏବଂ ଜଳ ଉତ୍ସଟା ବଢ଼ିବ, ଗ୍ରାଉଣ୍ଡ ୱାଟରଟା ବଢ଼ିବ, ଯେଉଁଥିରେ 3 ଫସଲ ଜମି କାର୍ଯ୍ୟକ୍ରମ ହେବ। ଯେଉଁ ତଇଲା ଜମି ସେଗୁଡ଼ିକ ବର୍ତ୍ତମାନ ଶସ୍ୟ ଶ୍ୟାମଳା ହେବ।
ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।